ନାୟକ, ରାଜ୍ୟ ସଂଯୋଜକ, କୃଷକ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ 9 ବର୍ଷ କାର୍ଯ୍ୟ ପୂର୍ତ୍ତି ଉପଲକ୍ଷେ ଆଜି ଆମେ ଫାଶୀ ପଞ୍ଚାୟତରେ ଉପସ୍ଥିତ ରହିଛୁ। ମୋଦିଜୀଙ୍କର ଯୋଉ 9 ବର୍ଷରେ ଯୋଉ ଜନହିତକର କାର୍ଯ୍ୟକ୍ରମ ରହିଛି, ଆମେ ଗାଁ ଗାଁ ବୁଲି ଲୋକଙ୍କୁ ଜଣାଉଛୁ, ଲୋକଙ୍କୁ ସଚେତନ କରାଉଛୁ ଯେ 9 ବର୍ଷରେ ଯୋଉ ଖାଦ୍ୟ ସୁରକ୍ଷା ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କଥା କୁହନ୍ତୁ ଏବଂ ଆୟୁଷ୍ମାନ ଭାରତ କଥା କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନରେନ୍ଦ୍ର ମୋଦିଙ୍କର ଯୋଉ ଓଡ଼ିଶାର ଜନସାଧାରଣଙ୍କର, ଗରିବ ମା ମାନଙ୍କ, ଗରିବ ବାପାମାନଙ୍କର ଯୋଉ ଅସୁବିଧାର ମାନେ ସାଥୀ ହେଇଛନ୍ତି, ତାକୁ ଆମେ ଗାଁ ଗାଁରେ ପ୍ରଚାର କରୁଛୁ ଏବଂ ଜନସାଧାରଣଙ୍କୁ ଜଣାଉଛୁ ଯେ ନରେନ୍ଦ୍ର ମୋଦିଙ୍କର ଯୋଉ 9 ବର୍ଷର ବିଚାରଧାରା ରହିଛି, ଯୋଉ ଯୋଜନା ରହିଛି, ତା ନିଶ୍ଚିତ ଭାବେ ଗାଁ ଗାଁରେ ଲୋକ ଫଳପ୍ରଦ ମାନେ ପାଇଥିବେ। ସେ ଦୃଷ୍ଟିକୋଣରୁ ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଲୋକଙ୍କୁ ବୁଝାଉଛୁ। ଦେଖନ୍ତୁ, ଆଗାମୀ ଦିନରେ ଏଇ ଯୋଉ ଭ୍ରଷ୍ଟ ସରକାର ରହିଛି ଏବଂ ଆପଣମାନେ ଦେଖୁଥିବେ ଗାଁ ଗାଁରେ ଦୁର୍ନୀତି, ଭ୍ରଷ୍ଟାଚାର, ଏନ୍ଆରଜିଏସ୍ କାମଠୁ ଆରମ୍ଭ କରିକିରି ବ୍ଲକ କାମ, ସମସ୍ତ କାମରେ କେବଳ କମିଶନ ଖୋର ରହିଛନ୍ତି। ତାକୁ କେମିତି ବନ୍ଦ କରିବା, ଏକ ସୁଶାସନ ଆଣିବା ଏବଂ ଭାରତୀୟ ଜନତା ପାର୍ଟିକୁ 2014-24 ମସିହାରେ କେମିତି ସରକାର ଆଣିବା ଏବଂ ସାଧାରଣ ଜନତାଙ୍କର ଯୋଉ ସମସ୍ୟା ଅଛି ତାକୁ ଦୂର କରିବା ପାଇଁ ଭାରତୀୟ ଜନତା ପାର୍ଟି ବଦ୍ଧପରିକର।